ପାଲଟିଲା ନୟାଗଡ଼ ଜିଲ୍ଲାର ବିକାଶ ମେଳା। 3 ଦିନ ଧରି ଅନୁଷ୍ଠିତ ହେଉଥିବା ବିକାଶ ମେଳା ବିନାଶ ମେଳା ପାଲଟିଥିବା ଦେଖାଯାଇଛି। 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଆୟୋଜିତ କାର୍ଯ୍ୟକ୍ରମ ସରକାରଙ୍କ 100 ଦିନର ସଫଳତା ବଖାଣିବା ବଦଳରେ ବିଫଳତାକୁ ପ୍ରତିପାଦିତ କରିଛି। ନୟାଗଡ଼ ଷ୍ଟାଡିୟମଠାରେ ଆଜକୁ 3 ଦିନ ଧରି ଚାଲିଥିବା ବିକାଶ ମେଳା ଉଦଯାପନ ହୋଇଥିବା ସୂଚନା ମିଳିଛି। ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକରେ ଦେଖିବାକୁ ମିଳିଥିଲା କିଛି ହାତ ଗଣତି ଲୋକ। ଓରମାସ ଦ୍ୱାରା ଖୋଲାଯାଇଥିବା 25ଟି ଷ୍ଟଲରେ 3 ଦିନରେ ମାତ୍ର 1,20,000 ଟଙ୍କା ବ୍ୟବସାୟ ହୋଇଛି। ଫଳରେ ଷ୍ଟଲ୍ ଲଗାଇଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷ ଦେଖିବାକୁ ମିଳିଛି। ବିକାଶ ମେଳାକୁ ଆସି ହଜାର ହଜାର ଟଙ୍କା କ୍ଷତି ସହିଥିବା ଜନୈକ ବ୍ୟବସାୟୀ କହିଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମ ପାଇଁ ଗାଁ ଗହଳିରୁ ମହିଳା, ଅଙ୍ଗନବାଡ଼ି କର୍ମୀ ଏବଂ ସିଆର୍ପି, ଏମ୍ବିକେଙ୍କୁ ଠୁଳ କରାଯାଇଥିବା ବେଳେ ଅନ୍ୟ 2 ଦିନ ଖାଁ ଖାଁରେ ବିକାଶ ମେଳା ଶେଷ ହୋଇଛି। ସରକାର ବିକାଶ ମେଳା ନାଁରେ ଯେଉଁ ପ୍ରହସନ କରିଛନ୍ତି, ତାହାକୁ ନେଇ ରାଜନୈତିକ ମହଲରେ ଆଲୋଚନା ଜୋର ଧରିଥିବା ବେଳେ ସରକାରୀ ଅର୍ଥରେ କେବଳ ଦଳୀୟ ଆତ୍ମସ୍ୱାର୍ଥ ସାଧିତ ହେଲା ଭଳି ଆଲୋଚନା ହେଉଛି। ନୟାଗଡ଼ରୁ ନିହାର ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।